ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣରେ ହେଉଛି ବ୍ୟାପକ ହେରଫେର, ଆସିଲା ଏଭଳି ସଙ୍ଗୀନ ଅଭିଯୋଗ। ତେବେ ଏଠାରେ ଆବାସ ଗୃହ ନିର୍ମାଣରେ ଅନିୟମିତତା ଦେଖିବାକୁ ମିଳିଛି। ଏଠାରେ ହିତାଧିକାରୀ ପରିବର୍ତ୍ତେ ଠିକାଦାର କରୁଛନ୍ତି କାମ। ଫଳରେ ନିମ୍ନମାନର କାମ କରି ଠିକାଦାର ଓ ପଞ୍ଚାୟତ ଅଧିକାରୀ ମାଲାମାଲ ହେଉଥିବା ଅଭିଯୋଗ ହୋଇଛି।
ମୋର ଏଇନା ବର୍ତ୍ତମାନ 2 ଲକ୍ଷ ଦେଇଛି। 2 ଲକ୍ଷରେ ସରକାର ନିୟମ ଯାହା ଦେଇଛି, 24 ବାଇ 12, ଦୁଇ ବଖରା ପାଇଁ, ଦୁଇ ବଖରାରେ ହିଁ 2 ଲକ୍ଷ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଗରୁ ଯେଉଁ ଲକ୍ଷେ 20 ଦେଇଥିଲେ, ହେଲା କାହାରି ଘର ଗୋଟେ ସମ୍ପୂର୍ଣ୍ଣ ହେଇପାରୁନାହିଁ।
ତେବେ ସୂଚନା ରହିଛି, ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ନଗିରା ପଞ୍ଚାୟତ ତଥା ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ପାଉଡ଼ି ଭୂଇଁଆ ଲୋକେ କିଭଳି ପକ୍କା ଘର ପାଇବେ, ତାକୁ ନେଇ ସରକାର ତତ୍ପର ଥିବାବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ 1,20,000 ପରିବର୍ତ୍ତେ ପିଭିଟିଜିଏସ୍ ଅଧୀନରେ ଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ ତଥା ପିଏମ୍ ଜନମନ ଯୋଜନା ମାଧ୍ୟମରେ 2 ଲକ୍ଷ ସମେତ ମନରେଗାରୁ 20,000 ଓ ବୋନସ ଆକାରରେ 30,000, ସମୁଦାୟ 2,50,000 ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ କିସ୍ତି ହିସାବରେ ସରକାର ଟଙ୍କା ଦେଇଛନ୍ତି, ଯାହାଫଳରେ ଗରିବ ଲୋକଟିଏ ସହଜରେ ଘର ନିର୍ମାଣ କରିପାରିବ।
ଏ ଘର ଯେଉଁ ବନଉଛୁ ଆମେ, ଏଇଟା ଆମର ବାପାଙ୍କର ନାଁରେ ଅଛି। ତ ଆମେ ତାଙ୍କର ପୁଅ ନିଜେ, ଆମେ ନିଜେ କରୁଛୁ। ନିଜେ।
କେତେ ଟଙ୍କା ଆସିଛି ସରକାର?
2 ଲକ୍ଷ ଟଙ୍କା।
କେତେ ଏଷ୍ଟିମେଟ କଣ ଅଛି? କେତେ ଲମ୍ବା ହବ, କେତେ ଚଉଡ଼ା ହବ?
ଲମ୍ବା ଅଛି ଏଠି 22 ଫୁଟ 6 ଇଞ୍ଚ, ଓସାର ଅଛି 12 ଫୁଟ। ତେଣୁ ସେ ଅନୁସାରେ ଆମେ ଲମ୍ବା ଚଉଡ଼ା କରିଛୁ ଆଉ।
ହେଲେ ଚଳିତ ବର୍ଷ ନଗିରା ପଞ୍ଚାୟତରେ ଥିବା ପିଭିଟିଜିଏସ୍ ଅନ୍ତର୍ଗତ ଆଦିବାସୀ ପାଉଡ଼ି ଭୂଇଁଆଙ୍କ ମଧ୍ୟରୁ ସରକାର 178 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିଛନ୍ତି ଓ ସାଧାରଣ ଭାବେ 120 ଜଣ ହିତାଧିକାରୀଙ୍କୁ ଆବାସ ପ୍ରଦାନ କରାଯାଇଛି।
ଘର ଦେଇଥିଲେ ସାର୍ ସରକାର, ଆଉ ଠିକାଦାର ବାଲା ନେଲେ, ଆଉ କରିପାରିଲେନି, ପକେଇକିରି ରଖିଲେ। ପଇସା ପତ୍ର ନେଇକିରି ସବୁ ମୋତେ ହଇରାଣ କଲେ, ଆଉ ଘର କରିପାରିଲେନି। ଆଉ କରିଦେବେ ବୋଲି ମୁଇଁ ଆଜ୍ଞା ଦେଇଦେଲି।
ତେବେ ଅଧିକାଂଶ ଲୋକେ ଆର୍ଥିକ ସମସ୍ୟା ହେତୁ ଘରଗୁଡ଼ିକୁ ନିର୍ମାଣ ପାଇଁ ଠିକାଦାରକୁ ଦେଇଛନ୍ତି। ଫଳରେ ଠିକାଦାର ମନ ଇଚ୍ଛା କାମ କରି ହିତାଧିକାରୀଙ୍କଠାରୁ ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି।
ପାଲି ଦେହୁରୀ।
ଏଇ ଘରଟା ଯୋଉ ବନା ହେଇଛି, କାହା ନାଁରେ ଅଛି?
ମୋ ନାଁରେ।
ତମେ କଣ ପାଇଁ ଘର ନିଜେ ବନଉନ?
ଆମ ଗରିବ ଲୋକ, ଠିକାଦାର କି ଦେଇଛୁ ଆଉ।
କିଏ ଠିକାଦାର?
ସିଏ ହେଉଛି।
କେତେ ଟଙ୍କାର ଘର ଆସିଛି ଜାଣିଛ? ଜାଣିନ?
ନାଇଁ ଜାଣି।
ତେବେ 270 ସ୍କୋୟାର ଫୁଟ ପରିବର୍ତ୍ତେ ଉଚ୍ଚତା, ଲମ୍ବ, ଓସାରକୁ କମ୍ କରି ନିମ୍ନମାନର ମସଲା ଓ ଛଡ଼ ଦେଇ ଘର ନିର୍ମାଣ କରୁଛନ୍ତି। ସ୍ଥାନୀୟ ପଞ୍ଚାୟତ ଅଧିକାରୀ ନିଜେ ଲୋକ ଲଗାଇ ଠିକାଦାରୀ କରିଥିବା ଅଭିଯୋଗ ହୋଇଛି। ତେବେ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ସିମେଣ୍ଟ, ବାଲି, ଇଟା ଆଦି ଟ୍ରାନ୍ସପୋର୍ଟିଂ ଅଧିକ ଟଙ୍କା ପଡୁଥିବାରୁ ସରକାର 1,20,000 ପରିବର୍ତ୍ତେ 2,50,000 ଟଙ୍କା ଦେବା ପରେ ମଧ୍ୟ ଆଦିବାସୀ ପାଉଡ଼ି ଭୂଇଁଆ ମାନେ ଭଲ ଘରଟିଏ ନିର୍ମାଣ କରିପାରୁନାହାନ୍ତି। ତେବେ ଏଠି ଠିକାଦାର ନିମ୍ନମାନର କାମ କରି ମାଲେମାଲ ହେଉଛନ୍ତି। ସ୍ଥାନୀୟ ନଗିରା ପଞ୍ଚାୟତ ଅଧିକାରୀ ଏହାକୁ ତଦନ୍ତ କରି ଠିକାଦାରଙ୍କଠାରୁ ମୋଟା ଅଙ୍କର ପିସି ନେଇ ଚୁପ୍ ବସିଥିବା ଦେଖିବାକୁ ମିଳିଛି। ସେପଟେ କ୍ୟାମେରା ସମ୍ମୁଖରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଦେଇଛନ୍ତି। ତେବେ ଏନେଇ ପାଲଲହଡ଼ା ବିଡିଓଙ୍କୁ ଆମେ ପଚାରିଥିଲୁ। ଏ ବାବଦରେ ସ୍ଥାନୀୟ ପଞ୍ଚାୟତ ଅଧିକାରୀ ଜେଇଙ୍କ ସାଙ୍ଗେ ନିଜେ ଯାଇ ହିତାଧିକାରୀଙ୍କୁ ସଚେତନ କରାଇଥିଲେ। ଯଦି ଏଭଳି ଦୁର୍ନୀତି ହୋଇଛି, ତେବେ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ସଠିକ୍ ଭାବେ ଆବାସଗୃହ ନିର୍ମାଣ ପାଇଁ ପଦକ୍ଷେପ ନେବୁ ବୋଲି ପ୍ରକାଶ କରିଛନ୍ତି। ପାଲଲହଡ଼ାରୁ ଦୀପକ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।